ଖବର ଚଟପଟିରେ ମୁଁ ରାହୁଲ ଆଜି ଆପଣଙ୍କୁ ସ୍ୱାଗତ କରୁଛି କଟକର ଶୈଳବାଳା କଲେଜ ଟିକ ଫାଷ୍ଟଫୁଡ ଷ୍ଟଲ୍ ମାନଙ୍କରେ, ଆଉ ଯୋଉଠିକି ଚାଲିଛି, ଆପଣ ଦେଖିପାରୁଥିବେ ଗ୍ରାହକଙ୍କର ଭିଡ଼ ଆସ୍ତେ ଆସ୍ତେ କମିବାରେ ଲାଗୁଛି। ଯେହେତୁ କୋଭିଡ କଟକଣା ଲୋକଙ୍କୁ ବହୁତ ଦୁର୍ବ୍ୟବସ୍ଥାରେ ପକେଇ ରଖିଛି, ଫିର୍ ବି ଏଠି ଯେଉଁ ଦୋକାନ ଭାଇମାନେ ଅଛନ୍ତି ତାଙ୍କର ବ୍ୟବସାୟ ଯେଉଁଭଳି ଭାବରେ ଆଗରୁ ହୁଏ ଆଉ ଯେଉଁଭଳି ସେ ତାଙ୍କୁ କରନ୍ତି, ସେଇ ଜିନିଷ ଉପରେ ବର୍ତ୍ତମାନ ଟିକେ ନଜର ଲାଗିଯାଇଛି, ଯେହେତୁ କୋଭିଡ କଟକଣା ରହୁଛି। ଆଉ ବର୍ତ୍ତମାନ କେମିତି ରହିଛି ତାଙ୍କର ବ୍ୟବସାୟ, ଚାଲନ୍ତୁ ପଚାରି ବୁଝିବା। ଆଚ୍ଛା, ଆପଣ ପରିଚୟଟା?
ମୋ ନାଁ ପୂଜା।
ଆଚ୍ଛା, ଏଇଠିକି ଆପଣ କ'ଣ ମାନେ ଆକ୍ଚୁଆଲି କ'ଣ କହିବେ, ମୋମୋସ୍ ପାଖରେ ଆପଣ ଆସୁଛନ୍ତି, ଆଜି ମୋମୋସ୍ ଖାଇବାର ପ୍ଲାନ୍ ଅଛି ବୋଧେ ଏଠିକି, ତ କ'ଣ କହିବେ ବାବଦରେ? ମୋମୋସ୍ ଭଲ ଲାଗେ?
ହଁ, ଏମିତି ଭାଇ ଭଉଣୀ, ହଁ, ଭଲ ଲାଗେ।
ଭଲ ଲାଗେ। କ'ଣ ପାଇଁ ଭଲ ଲାଗେ?
ଏମିତି ଖାଇବା ପାଇଁ ସାଙ୍ଗ ଭଲ ଲାଗେ।
ଖାଇବା ପାଇଁ ଗୁପଚୁପ୍ ବି ଅଛି, ଚାଟ୍ସ ବି ଅଛି, ବଟ୍ ସ୍ପେଶାଲି ମୋମୋସ୍ ହିଁ କାହିଁକି?
ଭଲ ଲାଗେ।
ଆଚ୍ଛା, କ'ଣ କହିବେ? ଆକ୍ଚୁଆଲି ପୁଅମାନେ ତ ନର୍ମାଲି ମୋମୋସ୍ ଭଲ ଲାଗେ, ଫିର୍ ବି ମୋମୋସ୍ ପାଖରେ ଆପଣ ଛିଡ଼ା ହେଇଛନ୍ତି, କ'ଣ କହିବେ?
ନେଇକି ଆଜି ଭାଇ ଭଉଣୀମାନଙ୍କୁ ଛିଡ଼ା ହବା କଥା, ଆଉ କ'ଣ କରିବା? ପସନ୍ଦ ନ ଆସିଲେ ବି ଖାଇଦେବା, କିନ୍ତୁ ଭଲ ଲାଗେ, ମୋମୋଜ ଭଲ ଲାଗେ।
ପସନ୍ଦ ମୋମୋସ୍ ଭଲ ଲାଗେ। କ'ଣ କହିବେ ମୋମୋସ୍ର ଟେଷ୍ଟ, ତା କ୍ୱାଣ୍ଟିଟି, ତା କ୍ୱାଲିଟି ବିଷୟରେ କ'ଣ କହିବେ?
ଟେଷ୍ଟ ତ ଠିକ୍ ଠାକ୍ ଅଛି, ଭଲ ଲାଗେ। କ୍ୱାଣ୍ଟିଟି ବି ବଜେଟ୍ ଅନୁସାରେ ଠିକ୍ ହିଁ ଆସେ, ସମସ୍ତେ ମିଶିକି ଖାଇଲା ଭଳିଆ। ତ ବାକି ଠିକ୍ ଅଛି, ସ୍ପାଇସି ଆଉ ସୁଇଟ୍ର ମିଶା ମିଶି।
ଗୁପଚୁପ ଆଉ ସ୍ପାଇସି ଆଇଟମ୍ସ ଭିତରେ ମୋମୋସ୍ ବି ଗୋଟେ ଅଛି, ତ ମୋମୋସ୍ ବିଷୟରେ କ'ଣ କହିବେ?
ମୋମୋସ୍ ତ ଗୋଟେ normally North Indian food, North Easter main ଇଏ। ମୋମୋ ଆମେ ନର୍ମାଲି ତ ବହୁତ ଫେଭରେଟ୍ ହେଇଯାଇଛି ଏବେ। ତ
ଆକ୍ଚୁଆଲି କହିବାର କଥା ହେଉଛି ମୋମୋସଟା ନର୍ଥ ଇଣ୍ଡିଆନ, ନର୍ଥ ଇଷ୍ଟ, ବଟ୍ ଆମେ ଶୁଣିବାକୁ ପାଇଥିଲୁ ଯେ ଚାଇନିଜ୍ ଆଇଟମ୍।
ନର୍ଥ ଇଷ୍ଟର। ହଁ, ଆକ୍ଚୁଆଲି ସମସ୍ତେ ସେଇଟା ଚାଇନିଜ୍ ଭାବୁଛନ୍ତି, କିନ୍ତୁ ତାର ଅରିଜିନାଲି ଅରିଜିନ୍ ହେଉଛି ନର୍ଥ ଇଣ୍ଡିଆନର ଫୁଡ଼ଟା। ସେଇଟା ଆସାମ ଇଏର ସେଇଟା ସେଠୁ।
କେମିତି ମାନେ କେମିତି ଲାଗେ ଆକ୍ଚୁଆଲି ମୋମୋସର ଟେଷ୍ଟ?
ମୋମୋସ୍ ତ ବହୁତ ବଢ଼ିଆ ଲାଗେ ମୋତେ। ମୁଁ ନର୍ମାଲି ଫ୍ରାଏଡ଼୍ ମୋମୋ ବେଶୀ ଭଲ ପାଏ କମ୍ପାରେଟିଭ୍ ଷ୍ଟିମ୍ ମୋମୋଠୁ। ତ ସମସ୍ତଙ୍କ ଫେଭରେଟ୍ ହେଇଯାଉଛି ଦିନକୁ ଦିନ ସେଇଟା, ବହୁତ ସମସ୍ତେ ପସନ୍ଦ ବି କରୁଛନ୍ତି।
ଷ୍ଟ୍ରିଟ୍ ଫୁଡ୍ ହିସାବରେ ଚାଟ୍ସ, ଗୁପଚୁପ୍ ଯୋଉଟାକି ଲେଡିଜ୍ ମାନଙ୍କ ବହୁତ ଫେଭରେଟ୍ ଜିନିଷ ଥାଏ, ବଟ୍
ଆଉ ଗୁପଚୁପ୍ ବି ତା ଦେହରେ ରହୁଛି। ଗୁପଚୁପ୍ର ଏବେ ଲୋକ ପସନ୍ଦ କରୁଛନ୍ତି। ଆଉ
କୋଭିଡ ସିଷ୍ଟମ ମାନେ କୋଭିଡ ଭଳିଆ ଟାଇମରେ ବି ମାନେ ଯେହେତୁ ଘରେ ବାହାରି ହେଇ ହଉନି, ଫିର୍ ବି
କୋବି ମୋମୋଟା ଆକ୍ଚୁଆଲି ଏମିତି କି ଘରେ ବନେଇ ହେଉନି। ଗୁପଚୁପ୍ ହେଇକା ସବୁ ଆମେ ବନେଇ ପାରୁଛୁ ଘରେ, ମୋମୋର ସେଇ ଟେଷ୍ଟ ଆସୁନି ଘରେ ଯେଉଁ ବାହାରର ଟେଷ୍ଟ। ସେଥିପାଇଁ ସବୁ ଆସିକି ଖାଉଛନ୍ତି। ଆଉ
କ'ଣ କହିବେ ମୋମୋସ୍ ବିଷୟରେ, ଆମ ଭିଉଅର୍ସ ମାନଙ୍କୁ କ'ଣ କହିବେ?
ମୋମୋ ଖାଆନ୍ତୁ। ଏଇଟା କୋଉଥିରେ? ୟୁଟ୍ୟୁବର
ନାଇଁ।
କୋଉଟା ଏଇଟା କ'ଣଟା?
ଏଇଟା ଆକ୍ଚୁଆଲି ଆମର ଅର୍ଗସ୍ ରହୁଛି। ଭାଇ, ତୁମ ନାଁ କ'ଣ?
ସରୋଜ କୁମାର ଦାସ।
ସରୋଜ ଭାଇ, ଏଇଠି ବ୍ୟବସାୟ କରିବାରେ କେତେ ଦିନ ହେଇଗଲା ବା କେତେ ବର୍ଷ ହେଇଗଲା?
ସେଠି ଆଗରୁ ଭାଇ କରୁଥିଲା 10-12 ବର୍ଷ ହେଲା, ଅବିକା ଆମେ କରୁଛୁ ଏବେ।
ଚାଟ୍ ବେପାରରେ କ'ଣ ମଜା ଅଛି, କ'ଣ କହିବେ ସେ ବିଷୟରେ?
ସେମିତି କିଛି ମଜା ନାହିଁ ବିଜନେସ୍।
ନା, ବେପାର ପତ୍ର ବିଷୟରେ କ'ଣ କହିବେ? ଯେହେତୁ କଲେଜଟି ପାଖରେ ରହୁଛି, ଲେଡିଜ୍ କଲେଜ ରହୁଛି, ଏ ଜିନିଷ ତ ଧମାସାନ ମାନେ ଜୋରସୋରରେ ଖାଦ୍ୟ ମାନେ ଇଏ ଲୋକ ଆସି ଖାଉଥିବେ, ତ କେମିତି କ'ଣ ରହୁଛି ବେପାର ଆଉ ଟାଇମିଂ କେମିତି କ'ଣ ରହୁଛି, ଆଉ ସେଇ ଟାଇମିଂ ଭିତରେ ଲୋକଙ୍କ ଭିଡ଼ କେମିତି କ'ଣ ରହୁଛି?
ଆଜ୍ଞା। ହଁ, ସେମିତି। ଅବିକା ତ ଟିକେ କୋଭିଡ଼-19 ଲାଗି ଟିକେ ଭାଙ୍ଗି ଯାଇଛି ଗହଳି, ନହେଲେ ଆଗରୁ ବହୁତ ଗହଳି ହୁଏ। ଆଉ
ମାନେ ଆଗ ଅପେକ୍ଷା ବର୍ତ୍ତମାନର ଯୋଉ ବ୍ୟବସାୟ ଭିତରେ କ'ଣ ତଫାତ ଟିକେ ରହୁଛି, ମାନେ କ'ଣ ପରିବର୍ତ୍ତନ ଆସିଯାଇଛି?
ବହୁତ ତଫାତ ଆଜ୍ଞା।
ଆଗରୁ କେମିତି କେତେ ପ୍ଲେଟ୍ସ ଇଏ ହଉଥିଲା, ବର୍ତ୍ତମାନ କେତେ ପ୍ଲେଟ୍ ଇଏ ହଉଛି?
ଆଗରୁ ଆଜ୍ଞା ଟଙ୍କା 4-5 ହଜାର ବେପାର ହେଉଥିଲା, ଅବିକା 2,000 ହେଲେ ବେଶୀ ବି ବହୁତ କଷ୍ଟ ହେଉଛି।
କ'ଣ କହିବେ ତାହେଲେ? ମାନେ ବର୍ତ୍ତମାନ ଯେହେତୁ ଆଜି ବି ଗୋଟେ ମାଣବସା ଗୁରୁବାର ରହୁଛି, ଆଜି ଭଳିଆ ଦିନରେ ବି ଲୋକ ଆସୁଛନ୍ତି ଖାଇବା ପାଇଁ ନା ନାଇଁ ଆଜି ଗୁରୁବାରକୁ ନେଇକିନା ବେପାର ଟିକେ ମାନ୍ଦା ଅଛି?
ହଁ, ଆଜି ଟିକେ ଯାହାହେଲେ ନିଶ୍ଚିନ୍ତ ଆମ ଓଡ଼ିଆ ସଂସ୍କୃତିରେ ଅଛି ମାଣବସା ଗୁରୁବାର, ମାନେ ଆଜି ଟିକେ ବେପାର ନିଶ୍ଚିନ୍ତ କମ୍ ରହିବ।
ବର୍ତ୍ତମାନ ସେ ଯୋଉ ମଝିରେ ତ ଆଳୁ ରେଟ୍ ବଢି ଯାଇଥିଲା, ତେଲ ରେଟ୍ ବି ଏବେ ବଢିକି ରହିଛି, ଯୋଉଥିରେ କି ବେପାରରେ ଟିକେ ଯୋଉ ଉପର ଚଢ଼ାଉ ହୁଏ ସେଟା ଟିକେ କମି ଯାଇଛି, ସେ ବିଷୟରେ କ'ଣ କହିବେ?
ଏଇଆ ଟିକେ ମାଲ ତ ସବୁ ଆଜ୍ଞା ଚଢ଼ା ରେଟ୍ ଲାଗୁଛି, ଟିକେ ବେପାର ଟିକେ ଯାହା ଅଧିକ ଲାଭ ବଦଳରେ କମ୍ ଟିକେ ବାହାରୁଛି, ଆଉ ଦେଖିକି ଆଡ଼ଜଷ୍ଟ କରି ବେପାର କରିବାକୁ ପଡ଼ିବ ଆଉ।
ବଟ୍ ହାଲକା ଫୁଲକାରେ ଯେମିତି ଗୋଟେ ହବା କଥା ସେ ସେମିତି ହେଇଯାଉଛି।
ଆଜ୍ଞା।